ଶିକ୍ଷକ ଉମେଶ ପାଣିଗ୍ରାହୀ, ସ୍ତ୍ରୀ ନଳିନୀ ପାଣିଗ୍ରାହୀ। ଉମେଶ ଓ ନଳିନୀ ପ୍ରତିବର୍ଷ ପରି ବିବାହ ବାର୍ଷିକୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଆନ୍ତି। ଗୁରୁବାର ତାଙ୍କର 39ତମ ବିବାହ ବାର୍ଷିକ ଥିବାରୁ ପୁରୀ ଆସିବାକୁ ଯୋଜନା କଲେ। ମଙ୍ଗଳବାର ସନ୍ଧ୍ୟାରେ ବୀରମହାରାଜପୁରରୁ ଏକ ଘରୋଇ ବସ୍ରେ ଭୁବନେଶ୍ୱର ଆସିଥିଲେ। ବୁଧବାର ପୁରୀରେ ରହି ଗୁରୁବାର ଜଗା ଦର୍ଶନ କରି ଘରକୁ ଫେରିଥାନ୍ତେ। ବୁଧବାର ଭୋର ପ୍ରାୟ 5ଟାରେ ପଳାଶୁଣୀ ଛକରେ ଓହ୍ଲାଇଥିଲେ। କଟକରୁ ପୁରୀ ଯାଉଥିବା ବସ୍ ଚଢ଼ିବାକୁ ରାସ୍ତା ପାର ହେଉଥିଲେ। ରସୁଲଗଡ଼ ଫ୍ଲାଏଓଭର ପଟୁ ଏକ 10 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଆସି କଟକ ଆଡ଼କୁ ଯାଉଥିଲା। ଏହି ସମୟରେ ଟ୍ରକ୍ଟି ଦମ୍ପତିଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ନଳିନୀଙ୍କ ମୃତଦେହ ପଡ଼ି ରହିଥିଲା। ହେଲେ ଟ୍ରକ୍ ଉମେଶଙ୍କୁ 200 ମିଟର ଯାଏଁ ଘୋଷାଡ଼ି ନେଇଥିଲା। କେହି କିଛି ବୁଝିବା ଆଗରୁ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଗଲା। ଆଉ ଏମାନଙ୍କର ଜଗା ଦର୍ଶନ ବି ସେତିକିରେ ବନ୍ଦ ହୋଇଗଲା। କେତେ ସୁନ୍ଦର ଥିଲା, ଘରୁ ବାହାରିଥିଲେ ଦୁଇ ଜଣ, କିନ୍ତୁ ଜଗାର ବୋଧେ ତାଙ୍କୁ ଦର୍ଶନ ଦେବାର ଅଭିପ୍ରାୟ ନଥିଲା।